ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଯେଉଁ ଆମେ ଆରମ୍ଭ କରିଥିଲେ, ପାର୍ଟ 1ରେ ଆମେ ସବୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିସାରିଛେ। ଏହି ଭିଡ଼ିଓରେ ଆମେ 3 ନମ୍ବର ଆଉ 6 ନମ୍ବର ଯାହାକି ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ବାକି ଅଛି, ତାହାକୁ ଆମେ ଡିସ୍କସନ୍ କରିବାକୁ ଚାହୁଁଅଛେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 3 ନମ୍ବର ଦେଖ, ପୂର୍ବାପର ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। କ ନମ୍ବର ଦେଖ, ଏହି ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରି ନଥିଲୁ ତ। ଉତ୍ତର ଦେଖିବା, ଏହି ଲୋକ ଡଟ୍ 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 ନଥିଲୁ ତ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନିତ। ହରିହରଙ୍କ ମୃତ୍ୟୁ ପରେ ତାଙ୍କର ଭଲ ଗୁଣ ସବୁ ଜାଣିପାରି ଲୋକେ କିପରି ବିସ୍ମିତ ହୋଇଛନ୍ତି, ତାହା ଏଠାରେ ଆଲୋଚ୍ୟ। ଆଚାର୍ଯ୍ୟ ହରିହରଙ୍କର ସମାଜ ସେବା, ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବଂ ମହାନ ବ୍ୟକ୍ତିତ୍ୱ ସମ୍ପର୍କରେ ଗାଁର ଯୁବକମାନେ ଜାଣିପାରି ନଥିଲେ। କାରଣ ଲୋକଙ୍କ ଭଲ ଗୁଣ ସହଜରେ କେହି ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ ମୃତ୍ୟୁ ପରେ ଲୋକ ମୁଖରେ ଆଲୋଚନାର ବିଷୟବସ୍ତୁ ହୁଏ। ତ ତାହା ହିଁ ଆଚାର୍ଯ୍ୟ ହରିହରଙ୍କ କ୍ଷେତ୍ରରେ ଘଟିଥିଲା। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଜେଲ ବରଣ କରିବା, ରୋଗୀ ଦୁଃଖୀଙ୍କର ସେବା କରିବା, ସତ୍ୟକୁ ଆଦର୍ଶ କରିବା ଏବଂ ସମାଜ ସଂସ୍କାରମୂଳକ କାର୍ଯ୍ୟ କରିବା ତାଙ୍କ ଜୀବନର ବ୍ରତ ଥିଲା। ନିଜ ପାଇଁ ଜାଣି କଡ଼ିଟିଏ ବି ସେ ରଖିନଥିଲେ। ଜଣେ ସନ୍ନ୍ୟାସୀ ଭଳି ଜୀବନଯାପନ କରିଥିବା ତାଙ୍କର ଏହି ମହତ୍ ଗୁଣ ବିଷୟରେ ଜାଣି ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଖ ନମ୍ବର ଦେଖିବା, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଉତ୍ତର ହେବ, ଆମେ ମିଥ୍ୟା ଡଟ୍ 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 ମିଥ୍ୟାଚାର କରିଥାଉ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନିତ। ମିଥ୍ୟା କହିବା ଏବଂ ମିଥ୍ୟା ଆଚରଣ କରିବା ଏକ କଥା ବୋଲି ଲେଖକ ଏଠାରେ ସୂଚନା ଦେଇଛନ୍ତି। ଆଚାର୍ଯ୍ୟ ହରିହର ସତ୍ୟର ଉପାସକ ଥିଲେ। ମିଛ କହିବା ଓ ମିଛ ଆଚରଣ ବା ବ୍ୟବହାର କରିବା ଦୁଇଟି ଏକା କଥା ବୋଲି କହୁଥିଲେ। ଅର୍ଥାତ୍ କେହି ଜଣେ ମିଛ କହିବନି, କିନ୍ତୁ ମିଥ୍ୟା ଆଚରଣ କରୁଥିବ, ତାକୁ ହିଁ ମିଥ୍ୟାବାଦୀ କୁହାଯିବ। ଜଣକୁ କଥା ଦେଇ ତାହା ପାଳନ ନ କଲେ ମିଥ୍ୟା ଆଚରଣ ହେଲା। କୌଣସି ତଥ୍ୟ ଉପରେ ଜାଣିଶୁଣି ଭୁଲ କଥା କହିବା ମିଥ୍ୟା ଆଚରଣ ଅନ୍ତର୍ଭୁକ୍ତ। ତେଣୁ ମିଥ୍ୟା କହିବା ଓ ମିଥ୍ୟା ଆଚରଣ କରିବା ଭିତରେ କିଛି ଫରକ ନାହିଁ। ସୁତରାଂ ଆମେ ମିଥ୍ୟା କହିବା ନାହିଁ କିମ୍ବା ମିଥ୍ୟା ଆଚରଣ କରିବା ନାହିଁ। ଗ ନମ୍ବର ଦେଖ, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଉତ୍ତର ହେବ, ତାଙ୍କୁ ସନ୍ନ୍ୟାସୀ ଡଟ୍ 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 କୁହାଯିବ। ଉକ୍ତ ଗଦ୍ୟାଂଶଟି ବିନୋଦ କାନୁନଗୋଙ୍କ ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧରୁ ଆନିତ। ପ୍ରକୃତରେ ହରିହରଙ୍କୁ ଜଣେ ସନ୍ନ୍ୟାସୀ ବୋଲି କୁହାଯିବା ଯଥାର୍ଥ, ଏକଥା ଏଠାରେ ଲେଖକ ଆଲୋଚନା କରିଛନ୍ତି। ହରିହର ଆଜୀବନ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। ତାଙ୍କ ଜୀବନ ଥିଲା ଜଣେ ସନ୍ନ୍ୟାସୀର ଜୀବନ। ଦୁସ୍ଥ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବାକୁ ଭଗବତ ସେବା ବୋଲି ସେ ଭାବୁଥିଲେ। ସେ ଥିଲେ ସତ୍ୟର ଉପାସକ। ଲୋକ କଲ୍ୟାଣ ଓ ସମାଜ ସେବା ଥିଲା ତାଙ୍କ ଜୀବନର ପରମ ଲକ୍ଷ୍ୟ। ଲୋଭ, ମୋହ, ସ୍ୱାର୍ଥଠାରୁ ସେ ଥିଲେ ବହୁ ଉର୍ଦ୍ଧ୍ୱରେ। ଜଣେ ନିଷ୍ଠାପର ସନ୍ନ୍ୟାସୀର ସବୁଯାକ ଗୁଣ ତାଙ୍କ ପାଖରେ ଥିବାରୁ ତାଙ୍କୁ ଜଣେ ସନ୍ନ୍ୟାସୀ ବୋଲି କହିବା ଯଥାର୍ଥ ହୋଇଛି। 6 ନମ୍ବର ଦେଖ, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ସେବା ଓ ଚରିତ୍ରବତ୍ତାରେ ଆଚାର୍ଯ୍ୟ ହରିହରଙ୍କୁ ସମସ୍ତେ କାହିଁକି ଆଦର୍ଶ ରୂପେ ଗ୍ରହଣ କରିଥିଲେ? ଆହାର ଉତ୍ତର ମୁଁ ସ୍କ୍ରିନରେ ଦେଖାଇ ଦେଉଛି, ତମେ ଦେଖି ଦେଖି ଲେଖିନେବ। ଖ ନମ୍ବର ଦେଖ, ଜଣେ ବିପ୍ଳବୀ, ସଂସ୍କାରକ ଓ ଶିକ୍ଷକ ଭାବରେ ଆଚାର୍ଯ୍ୟ ହରିହରଙ୍କ ପରିଚୟ ପ୍ରଦାନ କର। ଉତ୍ତର ଯାହା ଅଛି ମୁଁ ତାକୁ ତମ ସ୍କ୍ରିନରେ ଦେଖାଇ ଦେଉଛି, ତମେ ତାହା ଦେଖି ଦେଖି ଲେଖିନେବ।
ତ ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରର ଦୁଇଟା ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଛେ, ଆଉ ଟୋଟାଲ ପାଠର ଯେତେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଥିଲା ସବୁକୁ ଆମେ ଦେଖି ସାରିଛେ। ଆମର ନେକ୍ସଟ ଭିଡ଼ିଓରେ ଆମେ ଏହିଭଳି ତମ କ୍ଲାସ୍ର ଆଉ କେତେ ଗୋଟେ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ସେତେବେଳେ ଯାଏ please like, share and subscribe and don't forget to press the bell icon. Thank you.